ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ସରଗୁଳି ଗ୍ରାମରୁ ଦୁଇଟି ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ସାରଗୁଲି ୟୁଆର୍ଭି 24 ଗ୍ରାମ ଉପକଣ୍ଠରେ ଜଣେ ଛୋଟ ପିଲା ଖେଳୁଥିବା ସମୟରେ ଦୁଇଟି ଟିଫିନ୍ ଦେଖି ତାଙ୍କ ବାପାଙ୍କୁ ଯାଇ କହିଥିଲା। ପରେ ଏହି ଖବର ଗ୍ରାମସାରା ପ୍ରଚାର ହେବା ସହ ରାଇଘର ପୁଲିସକୁ ଖବର ଦିଆଯାଇଥିଲା। ଖବର ପାଇ ରାଇଘର ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିଏସ୍ଏଫ୍ ଯବାନଙ୍କ ସହ ଦୁଇଟି ଟିଫିନ୍ ବୋମାକୁ ଜନବସତିଠାରୁ ଦୂରକୁ ନେଇ ରାତିସାରା ଜଗି ରହିଥିଲେ ଏବଂ ସକାଳୁ ନବରଙ୍ଗପୁରଠାରୁ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରିଛନ୍ତି। ତେବେ ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ କହିବା ଅନୁଯାୟୀ, ଟିଫିନ୍ ବୋମା ଦୁଇଟି ବହୁ କମ୍ ଦିନ ତଳର, କିନ୍ତୁ କିଏ କେଉଁ ଉଦ୍ଦେଶ୍ୟରେ ଏଠାରେ ରଖିଥିଲା ତାହା ତଦନ୍ତ ଚାଲିଛି। ଅନ୍ୟପଟେ ସରଗୁଲି ଗ୍ରାମରେ ପ୍ରଥମ ଥର କରି ଟିଫିନ୍ ବୋମା ଉଦ୍ଧାର କରାଯାଇଥିବାରୁ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଆମର ଗତକାଲି ସରଗୁଲି ବୋଲି ଗୋଟେ ଗାଁ ଅଛି, ସରଗୁଲି ଡିଏନ୍କେ ଭିଲେଜ। ସେ ଭିଲେଜ ପାଖରେ ଦୁଇଟା ଟିଫିନ୍ ବୋମା ପକା ହେଇଛି ବୋଲି, ପଡ଼ି ରହିଛି ବୋଲି ଏମିତି ଆମକୁ ଖବର ମିଳିଲା, ଯେଉଁଟାକି ଆମ ରାଇଘର ଥାନା ଅଣ୍ଡରରେ ଅଛି। ଆଉ ଏ ଖବର ପାଇଲା ପରେ କାଲି ରାତିରେ ଆମେ ଇମିଡ଼ିଏଟଲି ଆସି ଭେରିଫିକେସନ୍ କରିଥିଲୁ ଏବଂ ସେ ସ୍ପଟ୍କୁ ଆମେ ଗାର୍ଡ଼ କରି ରଖିଥିଲୁ, କେମିତିକି କୌଣସି ଲୋକ ସେ ପାଖକୁ ନ ଯିବେ, କୌଣସି ଅଘଟଣ ନ ଘଟିବ। କିନ୍ତୁ ଆଜି ସକାଳେ ଆମର ନବରଙ୍ଗପୁର district headquarter bomb disposal squad ଆସିଲେ। ଆସିଲା ପରେ ଆମେ ତାକୁ ଦେଖିଲୁ, ପୁରା ସରଜମିନ ତଦନ୍ତ କରି ସେ ଦୁଇଟା ଯାକ ଟିଫିନ୍ ବୋମାକୁ ଆମେ ଆଜି ବ୍ଲାଷ୍ଟ କରି ଉଡ଼େଇ ଦେଇଛୁ। କାରଣ ଏ ଜିନିଷ ଯେଉଁ ଦୁଇଟା ପଡ଼ିଥିଲା, କାଳେ କେବେ କ'ଣ ଅଘଟଣ ଘଟିଯିବ, ସେଥିଲାଗି ତାକୁ ଆଜି ଆମେ ଉଡ଼େଇ ଦେଇଛୁ। ଆଉ ଏ ବିଷୟରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। କେଉଁ ଆଙ୍ଗେଲରେ କ'ଣ ହେଇଛି, ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ଖବର ଦିଆଯିବ।
ସାର୍, କେତେ ଶକ୍ତିଶାଳୀ ବୋଲି ଅନୁମାନ କରୁଛନ୍ତି? କ'ଣ କ୍ଷତି ହେଇପାରିଥାନ୍ତା?
ନାଇଁ, କ୍ଷତି ତ ନିଶ୍ଚିତ, କୌଣସି ଛୋଟ ହଉ ବଡ଼ ହଉ, ବମ୍ ହେଲା ମାନେ ସେଇଟା ନିଶ୍ଚିତ ମଣିଷ ଜୀବନ ପାଇଁ ଏବଂ ଧନ ଜୀବନ ପାଇଁ କ୍ଷତି ଅଛି। କିନ୍ତୁ ଏଇଟାର ଇଫେକ୍ଟିଭନେସ୍ କ'ଣ, ସେଇଟା ପରେ ତଦନ୍ତରେ ଜଣାପଡ଼ିବ।
ସାର୍, କିଛି ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି କିଏ ପକେଇଥିଲା କ'ଣ?
ନା, ବର୍ତ୍ତମାନ କୌଣସି ଜଣାପଡ଼ିନି ଏଇଟା କିଏ ପକେଇଥିଲା, କେଉଁ ପର୍ପସ୍ରେ ପକେଇଥିଲା, କ'ଣ ହେଇଥିଲା। ଆଉ ଏଇଟା ଇନଭେଷ୍ଟିଗେସନ୍ ଅନ୍ ପ୍ରୋସେସ୍। ଆଉ ଇନଭେଷ୍ଟିଗେସନ୍ ଆସିଲା ପରେ in due course it will be inform to all.
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।